ମାର କ୍ଷୀର ପିଉଥିଲେ ବୋଲି କଣ ଖୁଡ଼ିର ଛାତି ଟେକିବେ କି, ଆପଣ କୁହନ୍ତୁ?
ମୋ ସ୍ୱାମୀ ମୋ ଆଖି ଆଗରେ ତାଙ୍କ ଖୁଡ଼ିଙ୍କ ଶାଢ଼ୀକୁ ଟେକି ହାତ ମାରିଦଉଛି। ଖାଲି ଏତିକି ନୁହେଁ ଆଜ୍ଞା, ଖୁଡ଼ିର ବ୍ଲାଉଜ ଖୋଲି ମଧ୍ୟ ସେ ହାତ ମାରିଦଉଛି ମୋ ସ୍ୱାମୀ। ଖୁଡ଼ିଙ୍କ ଠାରୁ ମୁଁ କେତେ ଗୁଣ ସୁନ୍ଦର ହୋଇଥିଲେ ବି ସ୍ୱାମୀ ମୋତେ ଛାଡ଼ି ଖୁଡ଼ିଙ୍କ ସହ ବାରମ୍ବାର ମୋ ଆଖି ସାମ୍ନାରେ ଶାରୀରିକ ସମ୍ପର୍କ ଦୁହେଁ ରଖୁଛନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କୁ ଏସବୁ ମୋ ସହ ନ କରି ଖୁଡ଼ିଙ୍କ ସହ କାହିଁକି କରୁଛ କହିବାରୁ ସେ ମୋତେ ନିର୍ଦ୍ଦୁମ ମାଡ଼ ମଧ୍ୟ ସେ ମାରିଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ମହିଳା ଜଣକ କଣ କହୁଛନ୍ତି।
ଶାଶୁଙ୍କ ସହିତ ମୋ ସଂସାର ଭାଙ୍ଗିବାର ମୁଖ୍ୟ କାରଣ ହେଉଛନ୍ତି ମୋର ଜଣେ ଖୁଡ଼ି ଶାଶୁ, ସାନ ଖୁଡ଼ି ଶାଶୁ। ସେ ମୋ ସ୍ୱାମୀଙ୍କ ସହିତ ସମ୍ପର୍କରେ ରହୁଥିଲେ, ଯୋଉଟାକି ମୁଁ ଦେଖିଲି, ଧୀରେ ଧୀରେ ଦେଖିଲି ସବୁ ଜିନିଷ, ମୁଁ ବିରୋଧ କଲି। ମାର କ୍ଷୀର ପିଉଥିଲେ ବୋଲି କଣ ଖୁଡ଼ିର ଛାତି ଟେକିବେ କି, ଆପଣ କୁହନ୍ତୁ?
ମହିଳା ଜଣକ ଅଭିଯୋଗ ଅନୁଯାୟୀ ମହିଳା ଜଣକ ସ୍ୱାମୀ ତାଙ୍କ ଆଖି ସାମ୍ନାରେ ତାଙ୍କ ଖୁଡ଼ିଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛନ୍ତି। ତାଙ୍କ ଖୁଡ଼ିର ସାୟା ଭିତରେ ହାତ ମାରିଦଉଛି ମୋ ସ୍ୱାମୀ, ତା ସହିତ ଛାତିରେ ମଧ୍ୟ ହାତ ମାରିଦଉଛି ମୋର ସ୍ୱାମୀ। ହେଲେ ବି ତା ଖୁଡ଼ି ତାକୁ କିଛି ବି କହୁନାହିଁ। ଯଦି ମୁଁ କହୁଛି ମୋ ସହ ଶାରୀରିକ ସମ୍ପର୍କ ନ ରଖି ଖୁଡ଼ି ସହ କାହିଁକି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛ ବୋଲି କହିବାରୁ ସ୍ୱାମୀ ମୋତେ ଘରୁ ମାଡ଼ ମାରି ତଡ଼ି ଦେଇଛନ୍ତି। ତେବେ ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେ ଖୁଡ଼ି ପ୍ରେମୀ ଲୋକଙ୍କୁ ପୋଲିସ କେବେ ଗିରଫ କରୁଛି। ଏଭଳି ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଥିବା ଲୋକଙ୍କୁ କେମିତିକା ଦଣ୍ଡ ଆବଶ୍ୟକ, ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ।